ଇନଷ୍ଟାଗ୍ରାମରେ ପ୍ରେମରୁ ହୋଇଥିଲା ବାହାଘର। ପ୍ରେମିକ ସହ ପଳାଇ ଆସି ବାହା ହୋଇଥିଲା ପୂଜା। ୩ ବର୍ଷର ଝିଅ ଓ ୪ ମାସର ଗର୍ଭବତୀ ଥିବାବେଳେ ଠକିଲା ସ୍ୱାମୀ। ନ୍ୟାୟ ପାଇଁ ଧାରଣା ଦେଲାବେଳେ ହାଣିଦେଲା ଦିଅର। ୪ ଦିନ ବିତିଲା, କେହି ନେଉନାହାନ୍ତି ଶବ, ହୋଇପାରୁନି ସଂସ୍କାର। ଇଏ ଅଭାଗିନୀ ପୂଜା ସ୍ବାଇଁ ୪ ବର୍ଷ ତଳେ ହିଞ୍ଜିଳି ଥାନା ଖରିଡ଼ା ଗାଁର ଚିଣ୍ଟୁ ଗୌଡ଼ଙ୍କୁ ପ୍ରେମ ବିବାହ କରିଥିଲେ। ଇନଷ୍ଟାଗ୍ରାମରେ ପରିଚୟ ପରେ ଚିଣ୍ଟୁଙ୍କ ସହ ପ୍ରେମ ହୋଇଥିଲା ଓ ଉଭୟ ପଳାଇ ଯାଇ ପୁରୀରେ ରହିଥିଲେ। କିନ୍ତୁ ଏଇ ମାସ ୩ ତାରିଖରେ ଚିଣ୍ଟୁ ତାଙ୍କୁ ଛାଡ଼ି କେଉଁଆଡ଼େ ପଳାଇବାରୁ ୪ ତାରିଖରେ ଚିଣ୍ଟୁଙ୍କ ଘରରେ ପହଞ୍ଚି ନିଜ ୩ ବର୍ଷର ଝିଅକୁ ଧରି ଧାରଣା ଦେଇଥିଲେ ପୂଜା। ପୂଜା ଶାଶୁଘର ଆଗରେ ବସିଥିବା ବେଳେ ନାବାଳକ ଦିଅର ସେଠାରେ ପହଞ୍ଚି ଟାଙ୍ଗିଆରେ ହାଣି ହତ୍ୟା କରି ଚମ୍ପଟ ମାରିଥିଲା। ୩ ବର୍ଷର କୁନି ଝିଅ ଆଗରେ ମାକୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ପୋଲିସ ପହଞ୍ଚି କୁନି ଝିଅକୁ ଉଦ୍ଧାର କରି ବାଳାଶ୍ରମରେ ଛାଡ଼ିଥିବା ବେଳେ ପୂଜାଙ୍କ ଶବ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ୫ ତାରିଖରୁ ଆସି ୮ ତାରିଖ ହୋଇଥିବା ବେଳେ ଏଯାଏଁ ବ୍ରହ୍ମପୁର ବଡ଼ ମେଡିକାଲର ଶବାଗାରରେ ପଡ଼ି ରହିଛି ପୂଜାଙ୍କ ମୃତଦେହ। ପୂଜାଙ୍କ ବାପଘର କେହି ନଥିବାରୁ ଏବଂ ଶାଶୁଘର ଲୋକ ମୃତଦେହ ନେଉନଥିବାରୁ ଏବେ ସଂସ୍କାର ପାଇଁ ଠିକଣା ଖୋଜୁଛି ପୂଜାଙ୍କ ମରଶରୀର। ଏଭଳି ଅବସ୍ଥାରେ ଏବେ ଆଇନ ଅନୁସାର ସେମାନେ ପୌର ପ୍ରଶାସନକୁ ଶବ ନେବାକୁ କହିବେ ବୋଲି କହିଛନ୍ତି ବଡ଼ ମେଡିକାଲ ଏଫ୍ଏମ୍ଟି ବିଭାଗ ମୁଖ୍ୟ ପ୍ରଫେସର ସୁଦୀପା ଦାସ।
ଛୁରୀରେ ଆକ୍ରମଣ କରାହେଇଛି ଆଉ ତାର ମାନେ ସ୍ଲିଟ୍, ମାନେ କଟ୍ ଥ୍ରୋଟ୍, ତାର ଏଇ ନେକ୍ ରିଜନରେ ତାକୁ ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ସେଇଠି ମରା ହେଇଛି, ପ୍ଲସ୍ ତାର ପେଟରେ ବି ତାକୁ ଭୁଷା ହେଇଛି।
ସେ ପ୍ରେଗନେଣ୍ଟ ବି?
ପ୍ରେଗନେନ୍ସି ଥିଲେ।
କେତେ ମନ୍ଥର କ'ଣ?
3 ଟୁ 4 ମନ୍ଥସ୍ ଭିତରେ ତାର ପ୍ରେଗନେନ୍ସି, ଜେଷ୍ଟେସନାଲ ପିରିୟଡ଼ ଯୋଉଟା, duration of pregnancy 3 to 4 months ତାର ଥିଲା ବି। ହଁ, ତା ଡେଡ୍ ବଡ଼ିଟା ର ଲିଗାଲ କ୍ଲେମେଣ୍ଟସ୍ କେହି ଆସିନାହାନ୍ତି ମାନେ ଆଟ୍ ପ୍ରେଜେଣ୍ଟ ଟିଲ୍ ନାଉ କେହି ଆସିନାହାନ୍ତି ରିସିଭ୍ କରିବାକୁ, ନା ତାର ଇନଲସ୍ ଘରୁ ନା ତାର ବାପା ଘରୁ। ଯେହେତୁ ଲିଗାଲ କ୍ଲେମେଣ୍ଟସ୍ କେହି ନାହାନ୍ତି, ତ ଆମେ ତାକୁ ଆମେ କୋଲ୍ଡ ଷ୍ଟୋରେଜରେ ରଖିଛୁ, ସୋ that କି ପରବର୍ତ୍ତୀ କାଳରେ, ଅଲରେଡ଼ି 2.5 ଡେଜ୍ ହେଇଗଲାଣି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି ସମୟରେ ତାଙ୍କର ଲିଗାଲ କ୍ଲେମେଣ୍ଟସ୍ ଆସିବେ, ତାହେଲେ ଆମେ ତାଙ୍କୁ ପୋଲିସ ଥ୍ରୁରୁ ହ୍ୟାଣ୍ଡ ଓଭର କରିବୁ। ତ ଆମେ ପୋଲିସକୁ ଇନଫର୍ମେସନ୍ କରିବୁ, ମ୍ୟୁନିସିପାଲିଟି କମିଶନର ତାଙ୍କୁ ଜଣେଇବୁ, ସୋ that କି ନେକ୍ସଟ ଯାହା ବି ଆପ୍ରୋପ୍ରିଏଟ୍ ଆକ୍ସନ୍ ହେବା କଥା ସେଇଟା ସେମାନେ ନେବେ।
ଅନ୍ୟପକ୍ଷେ ମାର ହତ୍ୟାକାଣ୍ଡ ଦେଖିଥିବା ୩ ବର୍ଷର କୁନି ଝିଅଟି ଏବେ ପ୍ରଶାସନର ହେଫାଜତରେ ବାଳାଶ୍ରମରେ ଆଶ୍ରୟ ନେଇଛି। ସେଠାରେ ତାର ଲାଳନ ପାଳନ ସହ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। କୁନି ଝିଅଟିର ମାନସିକ ଅବସ୍ଥାରେ ଯେମିତି ପରିବର୍ତ୍ତନ ଆସିବ, ସେଥିପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ଉପଜିଲ୍ଲାପାଳ।
ସେ ତାଙ୍କର ରେଗୁଲାର ହେଲ୍ଥ ଚେକଅପ୍ ବି ହେଉଛି ଆଉ ଟାଇମଲି ତାଙ୍କୁ ଖାଇବା ସବୁ ମିଳୁଛି। ଆଉ ଯେ ଆମର କାଉନସିଲର ରହୁଛନ୍ତି ସେଇଠି ଆଉ ଅନ୍ୟ କର୍ମୀମାନେ ରହୁଛନ୍ତି, ତାଙ୍କୁ ବି ଏଇଟା ଡାଇରେକ୍ସନ୍ ଦିଆହେଇଛି କି ତା ଶିଶୁର ଭଲସେ ରଖରଖାव କରିବେ ଆଉ ତାଙ୍କ କିଛି ଅସୁବିଧା ହେଲେ ଆମକୁ ଜଣାଇବେ। ବହୁତ ପେନଫୁଲ୍ ଘଟଣା ହେଇଛି ଆଉ ସେଥିପାଇଁ ଆମର ଯେ କାଉନସିଲର ଅଛନ୍ତି ତାଙ୍କୁ ସ୍ପେଶାଲି ଡାଇରେକ୍ସନ୍ ଦିଆହେଇଛି କି ଏଇ ତାଙ୍କ ଶିଶୁ ଉପରେ ଯଦି ତାଙ୍କୁ କିଛି ମେଣ୍ଟାଲି ଏମିତି ହେଇଛି, ସେ ଉପରେ ଟିକେ ନଜର ରଖିବେ ଆଉ ଆମକୁ ଜଣାଇବେ କିଛି ବି ଏମିତି ସମସ୍ୟା ହେଲେ।
୪ ଦିନ ପରେ ବି ପୂଜାଙ୍କ ଶବ ସଂସ୍କାର ହୋଇପାରୁନଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପୂଜାଙ୍କ ସ୍ୱାମୀ ଚିଣ୍ଟୁ ଗୌଡ଼କୁ ମଧ୍ୟ ଏଯାଏଁ ଧରିପାରିନି ପୋଲିସ। ଆସିକାରୁ ମନୋଜ ମୁନି ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।